ହେ ଧର୍ମବନ୍ତ ବାବୁ ପାଟେ, ହେ ମା ମାଉସୀ ମାତେ, ଏ ଗରିବ ଋଷି ପୁତ୍ରଟାକୁ, ଏ ଗରିବ ଋଷି ପୁତ୍ରଟାକୁ ତମେ କିଛି ଖାଇବାକୁ ଦିଅ ବାବୁ ପାଟେ। ପିତା ମାତା ଯେ ମୋର ଅନ୍ଧର ଅନ୍ଧୁଣୀ, ମୋ ପାଖରେ ତାକୁ ପାଳିବା ପାଇଁ କାନି କଉଡ଼ିଟିଏ ବି ନାହିଁ। ମତେ ତୁମେ କିଛି ଖାଇବାକୁ ଦିଅ ବାବୁ ପାଟେ। ଧରମ କାରିଣୀ ମାଲୋ, ମତେ ସୁଦୟା ହୁଅ, ଧରମ କର, ଧର୍ମ କରି ମନେ।
ମୋହର ଉଡ଼ି ଯିବଟି ହଂସା। ଆତୁର କଣ୍ଠରେ ଡାକିଣ କରୁଅଛି ମୁଁ କଳି, ଧର୍ମ କର ଧର୍ମ ଦାଣ୍ଡେ ମନେ କିଛି ନ ଭାଳି। ଖାଇବାକୁ ଦିଅ ମତେ ବାପେ। ଭିକ୍ଷାରେ ପୁତ୍ର ମୋର ଥାଏ, ତେବେ ଯାଏ ପିତାମାତା ମୋର କ୍ଷୁଧାରେ ବ୍ୟାକୁଳ ହୋଇଯିବେଣି। ତେବେ ଯାଏ ଖାଦ୍ୟ ନେଇ ଫେରିଯିବି ପିତା ମାତାଙ୍କ ନିକଟରେ। ହଁ, ଖାଦ୍ୟ ନେଇ ଫେରିଯିବି ପିତା ମାତାଙ୍କ ନିକଟରେ।
ଭଗବତୀ କୁସୁମ ଉଜାଡ଼ି ଅବୋଧ ମନ ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି ଧାମ। ଭଗବତୀ କୁସୁମ ଉଜାଡ଼ି ଅବୋଧ ମନ ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ ଅବିରତି କରି ଧ୍ୟାନ। ସେବା ବ୍ରତେ ଦିଅ ମନ ଅବିରତି କରି ଧ୍ୟାନ।
ଆଉ ଗୋଟେ।
ପିତା ମାତା
ବାବୁରେ ଶ୍ରବଣ, ଆସିଲୁ କି ବାପା? ଶ୍ରବଣରେ।
ହଁ ପିତା।
କ୍ଷୁଧା ମତେ ଲାଗଇ ପ୍ରବଳ, ଖାଇବାକୁ ଦେ ବାପା।
ହଁ ପିତା।
ଖୁଆଇ ଦେ ବାପା।
ଖାଦ୍ୟ କିଛି ଆଘୁରି ଆସିଛି ମୁଁ।
ଶ୍ରବଣ।
ପଶ୍ଚିମର ଅସ୍ତାଚଳେ ଅସ୍ତଗାମୀ ହେଲେଣି ଗଗନ। ଶୀଘ୍ର ଖାଦ୍ୟ ସାରି ଫେରିଯିବା ସରସୀ ନଦୀର କୂଳେ।
ଦେ ବାପା, ଖାଇବାକୁ ଦେ।
ସେବା ବ୍ରତେ ଦିଅ ମନ ଅବିରତି କରି ଧ୍ୟାନ। ସେବା ବ୍ରତେ ଦିଅ ମନ ଅବିରତି କରି ଧ୍ୟାନ। ମାତୃ କାହିଁକି ବଳ ଯାଇ। ପିତା ମାତା ସମ ପିତା ମାତା ସମ ପିତା ମାତା
ଶ୍ରବଣ, ତୃଷା ମତେ ଲାଗଇ ପ୍ରବଳ, କଳସୀରେ କିଛି ପାଣି ଅଛି ବାପା? ଶୀଘ୍ର ମତେ ଜଳ ମୁନ୍ଦାଏ ଦେଲୁ ବାପା। ହଉରେ ବାପା ଶ୍ରବଣ, ମତେ ମଧ୍ୟ ଲାଗଇ ତୃଷା, ଜଳ ମୁନ୍ଦାଏ ଦେଲୁ ବାପା। ଶ୍ରବଣ।
ପିତା।
ଜଳ ଦେ ବାପା।
ମା, କଳସୀରେ ନାହିଁ କିଛି ପାଣି।
ଶ୍ରବଣ।
ତୁମେ କିଛି ଚିନ୍ତା କର ନାହିଁ ପିତା। ଏଇ ନିକଟରେ ଦେଖାଯାଉଥିବା ଝରଣାକୁ ଯାଇ କିଛି ଜଳ ଧରି ଫେରି ଆସିବି। ତୁମେ କିଛି ସମୟ ଅପେକ୍ଷା କର ପିତା। ତୁମେ କିଛି ବ୍ୟସ୍ତ ହୁଅ ନାହିଁ।
ଶ୍ରବଣ, ଶୀଘ୍ର ଫେରି ଆସିବୁ।
ବାପା, ଏହି